ହେଲେ ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ, ସେ ବାବୁଙ୍କର ପ୍ରଶ୍ନ ଅଛି, ବୁଝିଲୁ? ଲକ୍ଷ୍ୟ ଶିବ ପୂଜିକିରି କିଏ ପୁଅ ପାଇଥିଲା, ପୁଅ ପାଇକିରି କଣ ହେଲା ତାର ଦଶା, ସେ ବାବୁ ଅତି ସୁନ୍ଦର ବିଷୟ ପଚାରିଛନ୍ତି।
ଆଚ୍ଛା।
ଶୁଣନ୍ତୁ ସୁଜନ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବୀ ବୁଝାଇ। ଲକ୍ଷ୍ୟ ଶିବ ପୂଜି ପାଇଥିଲି ପୁଅ, ଲକ୍ଷ୍ୟ ଶିବ ପୂଜି ମୁଁ ପାଇଛି ପୁଅ, ସମୟରେ ନ ଚାହିଁଲା ମୋ ମୁହଁ। ସେହି କଥା ବାବୁ ପଚାରି ଅଛନ୍ତି, ଲକ୍ଷ୍ୟ ଶିବ ପୂଜି କିଏ ପୁଅ ପାଇଛି? ମୃକୁଣ୍ଡ ନାମରେ ଏକ ଋଷି ଥିଲେ, ମୃକୁଣ୍ଡ ନାମରେ ଋଷି ଏକ ଥିଲେ, ତପସ୍ୟା କରନ୍ତି ଅରଣ୍ୟ ମଧ୍ୟରେ। ପଦ୍ମାବତୀ ବୋଲି ଭାରିଯା ତାଙ୍କର, ପତି ସେବାରେ ଥାନ୍ତି ନିରତର, ସବୁବେଳେ ଶିବଙ୍କର ପୂଜା କରନ୍ତି। ଶିବ ପୂଜା ବିନା ଭୋଜନ ନାହିଁ, ଶିବଙ୍କୁ କରନ୍ତି ଦର୍ଶନ, ତାପରେ ଯାଇ ହେ କରନ୍ତି ଭୋଜନ। ଏହିପରି ଦେଖ କେତେ ଦିନ ଗଲା, ମୃକୁଣ୍ଡଙ୍କର ପୁଅ ଝିଅ ନ ହୋଇଲା। ଦେଖୁ ଦେଖୁ ସମୟ ବିତି ଗଲା, ବହୁ ବର୍ଷ ଦେଖ ତହୁଁ ବିତିଗଲା, ପୁଅ ଝିଅ କିଛି ହେ ଜନମ ନୋହିଲା। ମନ ମଧ୍ୟରେ ପଦ୍ମାବତୀ ଭାବିଲେ, ସ୍ୱାମୀ ମୃକୁଣ୍ଡଙ୍କୁ ଯାଇ ନ କହିଲେ, ହେ ପ୍ରାଣପତି, ହେ ସ୍ୱାମୀ, ହେ ପତିଦେବ, ଆଉ କେତେ ଦିନ ଅପୁତ୍ରିକ ହୋଇ ରହିବ? ସାରା ଜୀବନ ଶିବଙ୍କୁ ସେବା କରି ସଂସାରେ ହୋଇଲି ଅପୁତ୍ରିକ ନାରୀ। ସାହି ପଡ଼ିଶା ଯେ ଥଟ୍ଟା ତ କରନ୍ତି, ଆଣ୍ଠୁ ବୁଡ଼ି ବୋଲି ସମସ୍ତେ କହନ୍ତି। ଅପୁତ୍ରିକ ନାରୀ ଯୋଉ ମନ୍ଦିରେ ଯିବ, ସେ ମନ୍ଦିରରେ ଦିହ ଦେଖ ଲୁଚି ଯେ ଯିବ। ଅପୁତ୍ରିକ ନାରୀ ଯୋଉ ଡାଳ ଧରିବ, ସେ ଡାଳ ଧରିଲେ ଡାଳ ଯେ ଭାଙ୍ଗିବ। ଅପୁତ୍ରିକ ଯେଉଁ ସ୍ଥାନରେ ବସିବ, 12 ଆଙ୍ଗୁଳ ମାଟି ଅଶୁଦ୍ଧ ହେବ। ଅପୁତ୍ରିକ ନାରୀ ଯେବେ ସ୍ନାନକୁ ଯିବ, ସ୍ନାନକୁ ଗଲେ ସେ ଜଳ ଅପବିତ୍ର ହେବ। ଅପୁତ୍ରିକ ନାରୀ ଦିଅ ଦର୍ଶନକୁ ଯେ ଗଲେ, ଦିଅ ଲୁଚି ଯାଆନ୍ତି ମନ୍ଦିର ଭିତରେ। ଏହିପରି କେତେ କଥା ଯେ କହନ୍ତି, ଏ ନିନ୍ଦା କେତେ ଆଉ ମୁଁ ସହିବି? ଶିବଙ୍କୁ ଚାଲ ଯାଇ ସେବା କରିବା, ଲକ୍ଷ୍ୟ ଶିବ ଦେଖ ହେ ପୂଜି, ଆରେ ଯାଇ ପୂଜିବା। ସ୍ୱାମୀ ସ୍ତ୍ରୀ ଦେଖ ବାବୁ ବିଚାର କଲେ, ଲକ୍ଷ୍ୟ ଶିବଲିଙ୍ଗକୁ ହେ ସ୍ଥାପନା କଲେ, ନମ ଶିବାୟ ମନ୍ତ୍ର ପଢିଲେ। ଏହିପରି କେତେ ବର୍ଷ ବିତି ଗଲା, ତଥାପି ଶିବଙ୍କର ଦୟା ନ ହୋଇଲା। ପାର୍ବତୀ କହନ୍ତି, ଶୁଣ ହେ ଶଙ୍କର, କି ପାଇଁ ତା ପ୍ରତି ହେଉଛ ନିଷ୍ଠୁର? କେତେ ଦିନ ହେଲାଣି ଡାକୁଛି ସେହି, କାହିଁକି ତା କଥା ହେ ଶୁଣ ହେ ନାହିଁ? ଏତେ ବଡ ଭକ୍ତ ଅଟଇ ତୁମର, ଆହେ ପୁତ୍ର ଖଣ୍ଡେ କାହିଁକି ଦେଉନାହ ତା କୋଳ? ଆଜ୍ଞା, ସେ ସମये ଶିବ କହନ୍ତି ବଚନ, ଆଲୋ ପୁତ୍ର ଦୁହିତା ତାହାର ଭାଗ୍ୟରେ ନାହିଁ ଟି ଜାଣ, ମୁଁ କଣ କରିବି? ତା ଭାଗ୍ୟରେ ନାହିଁ। ଯଦି ଭାଗ୍ୟରେ ନାହିଁ ମୁଁ କୋଉଠୁ ଦେବି? କି ବୁଦ୍ଧି ଏବେ ମୁଁ ହିଁ କରିବି? ମୋର କଣ ଇଚ୍ଛା ନାହିଁ? ମତେ କଣ ଶୁଭୁନି? ସେ ତପସ୍ୟା କରିବାର, ସେ ଡାକିବାର ମତେ ଶୁଭୁଛି।
କିନ୍ତୁ ତାର କର୍ମରେ ନାହିଁ, ମୁଁ କୋଉଠୁ ଦେବି ଆଣିକିରି? ପାର୍ବତୀ କହନ୍ତି, ଶୁଣ ହେ ଶଙ୍କର, ଅକର୍ମ କର୍ମଦାୟକ ବହିଛ ନାମ ହେ ସଂସାର। ତମେ ପରା ଅକର୍ମ କର୍ମଦାୟକ, କର୍ମରେ ନଥିଲେ ମଧ୍ୟ ତମେ ଦେଲେ ମିଳିଯିବ। ଯଦି ତମେ ଦେବନି, ତାହେଲେ ସଂସାରରେ ତମକୁ ଶିବ ବୋଲି କିଏ ପୂଜା କରିବେ ଆଉ?
କିଏ କରିବେ?
ଯଦି ତମେ ଭକ୍ତର ଡାକ ଶୁଣିବନି, ତମକୁ ସଂସାରରେ ପୂଜା କିଏ କରିବ ଆଉ?
କିଏ?
ଆଜ୍ଞା, ସେତେବେଳେ ଦେବ ମହାଦେବ ଦୟା ଯେ କଲେ, କଥା ରଖିବି ବୋଇଲେ।
ଆଚ୍ଛା। ନିଶ୍ଚୟ ରଖିବି।
ପାର୍ବତୀଙ୍କ କଥାକୁ ଶିବ ଭାଙ୍ଗି ପାରିଲେ ନାହିଁ। ତମେ ଯଦି ବାଧ୍ୟ କରୁଛ, ହଉ ଠିକ ଅଛି।
ନାହିଁ।
ଆଜ୍ଞା, ଶିବ ପାର୍ବତୀ ଯେ ଆବିର୍ଭାବ ହେଲେ, ମୃକୁଣ୍ଡ ଋଷି କି ବର ଯାଚି ଦେଲେ। କି ବର ମାଗ ଆହେ ତପି ବର, ଯାହା ବାଞ୍ଛା ମୁଁ ପୂର୍ଣ୍ଣ କରିବି ତୁମ୍ଭ। ମୃକୁଣ୍ଡ କହନ୍ତି, ଶୁଣ ହେ ଶଙ୍କର, ଧନ ସମ୍ପତ୍ତି ନାହିଁ ଦରକାର, କୋଟି ଐଶ୍ୱର୍ଯ୍ୟ ମୁଁ ହିଁ ମାଗୁ ନାହିଁ, ସୁନା ସମ୍ପତ୍ତିରେ ଦରକାର ନାହିଁ, ଅପୁତ୍ରିକ ହୋଇ ହେ ରହିଛି ମୁହିଁ, ପୁତ୍ରଟିଏ ମୋତେ ଦିଅ ଉମା ସାଇଁ। ଏ ଆଣ୍ଠୁ ଖୁଡ଼ା ନିନ୍ଦା ମୁଁ କେତେ ସହିବି, ଅପୁତ୍ରିକ ଦୋଷରୁ ମୁଁ ପାରି ହେବି। ମୃକୁଣ୍ଡ କହିଲେ ବୋଲେ, ପ୍ରଭୁ, ଧନ ସମ୍ପତ୍ତି ଦରକାର ନାହିଁ ମତେ, ରାଜମହଲ ଲୋଡ଼ା ନାହିଁ ପ୍ରଭୁ। ଏ ଯୋଉ ଲୋକ ନିନ୍ଦା କରୁଛନ୍ତି, ଅପୁତ୍ରିକ ବୋଲି ମତେ କହୁଛନ୍ତି, ଆଣ୍ଠୁକୁଡ଼ା ବୋଲି ମତେ କହୁଛନ୍ତି ପ୍ରଭୁ, ଏ ନିନ୍ଦା କେତେ ସହିବି ପ୍ରଭୁ? ତେଣୁକରି ମୋର କିଛି ଦରକାର ନାହିଁ ପ୍ରଭୁ, ମତେ କେବଳ ପୁଅଟିଏ ଦିଅ, ଏ ନିନ୍ଦାରୁ ପାରି ହେଇଯିବି ମୁଁ। ତାହା ଶୁଣି ଶିବ ବୋଲନ୍ତି ବଚନ, ଆରେ ଯେବେ ତୁ ପୁତ୍ର ପାଇଁ କରିଲୁ ମନ, ଯଦି ତୋତେ ପୁତ୍ରଟିଏ ଦେଉଛି ମୁହିଁ, ଗୋଟିଏ କଥା ଶୁଣ ଆହେ ତପି ସାଇଁ। ଯଦି ମାଗିଲେ ତମକୁ ଗୋଟିଏ ପୁଅଟି ମୁଁ ଦଉଛି।
ଦଉଛି।
କିନ୍ତୁ ଗୁଣବାନ ପୁଅ ଦେଖ ଗୋଟିଏ ହେବ, 7 ବର୍ଷ ତାର ମାତ୍ର ଆୟୁ ରହିବ।
ହେବ।
ଯଦି ଗୁଣବାନ ପୁଅ ଗୋଟିଏ ନବ, 7 ବର୍ଷ ମାତ୍ର ସେ ବଞ୍ଚିବ। 7 ବର୍ଷ ପରେ ସେ ପୁଅଟା ମରିଯିବ। 7 ବର୍ଷଠୁ ସେ ଅଧିକ ବଞ୍ଚିବ ନାହିଁ। ଯଦି ଅଯୋଗ୍ୟ ପୁଅ ହେ ଦେଖ 100ଟି ନେବ, ଦୀର୍ଘାୟୁ ହୋଇ ବେଶୀ ଦିନ ବଞ୍ଚିବ। କୋ ପୁଅ ଦରକାର କୁହ ହେ ଋଷି, ତାହେଲେ ମୁହିଁ ଦେଖ ବର ଦେବୀଟି। ଶିବ ବୋଲେ, ତମକୁ କି ପ୍ରକାର ପୁଅ ଲୋଡ଼ା କୁହ, କି ପ୍ରକାର ପୁଅ ଦରକାର କୁହ? ଯଦି ଗୁଣବାନ ପୁଅ ଲୋଡ଼ା, ଗୋଟିଏ ମାତ୍ର ହବ, 7 ବର୍ଷ ବଞ୍ଚିବ, 7 ବର୍ଷ ପରେ ସେ ପୁଅଟି ମରିଯିବ। ଯଦି ଅଗୁଣର ପୁଅ ନବ, 100ଟା ପୁଅ ଦେବି, ଦୀର୍ଘାୟୁ ହେଇକି ରହିବେ ସେମାନେ। କୋଉଟା ଦରକାର ପୁଅ? ଅଗୁଣର ପୁଅ 100ଟା ଲୋଡ଼ା ନା ଗୁଣବାନ ପୁଅ ଗୋଟିଏ ଲୋଡ଼ା? କିନ୍ତୁ ଗୋଟିଏ ଯୋଉ ଗୁଣବାନ ପୁଅ ମାତ୍ର 7 ବର୍ଷ ସିଏ ବଞ୍ଚିବ। କୋଉଟା ଦରକାର କୁହ?
ଭଳିଆ ଗୋଟେ, ଅର୍ଜୁନ ଭଳିଆ 100ଟା।
ତୁ ଯୋଉ ଯୋଗ୍ୟତା, ଏ ଯୋଗ୍ୟତା ନା ନାହିଁ? ଆରେ ଡାମ୍ପା, ଶିବକୁ ପଚାରିଲେ, ତତେ ଗୁଣମାନ ଗୋଟିଏ ପିଲା ଦରକାର ନା ଅଗୁଣର ତତେ 100ଟା ପିଲା ଦରକାର? ଯଦି ଗୁଣମାନ ଗୋଟିଏ ପିଲା ନବ ତ 7 ବର୍ଷ ମାତ୍ର ବଞ୍ଚିବ। ତାହା ଶୁଣି ମୃକୁଣ୍ଡ ହାତ ଯୋଡ଼ି ଦେଲେ, ହେ ପ୍ରଭୁ, କେଡେ ବଡ ଦଣ୍ଡ ମତେ ଦେଉଛ ବୋଇଲେ। ଆହେ ବର ନ ଦେଇ ଦଇ ବର ଯେ ଦେଲ, ଆହେ ଗୁଣବାନ ପୁତ୍ର ଯଦି ପ୍ରଦାନ କଲ, 7 ବର୍ଷ ମାତ୍ର ଆୟୁଷ ରଖିଲ, 7 ବର୍ଷ ବଞ୍ଚିବ। ପୁଅର ସ୍ନେହ ଯେତେବେଳେ ବଢି ଯାଇଥିବ, ପୁଅ ଯେତେବେଳେ ବାପା ବୋଲି ଡାକିବ ଆମକୁ, ଯେତେବେଳେ ବଡ ହେଇସାରିବା ପରକୁ ପୁଅ ଆମ ପାଖରେ ଆଉ
ନଥିବ।
ଯଦି ଅଗୁଣର 100 ପୁଅ ମୁଁ ନେବି, ଏ ସଂସାର ଯାକୁଠୁ ଦେଖ ନିନ୍ଦା ପାଇବି।
ନିନ୍ଦା ପାଇବି।
ଏ ପୁଅ ଥିଲେ କେତେ, ସେ ପୁଅ ନଥିଲେ କେତେ, ଏ ଅଗୁଣର ପୁଅ 100 ହେଇବ ଯେତେ। ଯଦି ଅଗୁଣର 100ଟା ପୁଅ ହେବେ, ସଂସାରରେ ଯେତିକି ଖରାପ କାମ କରିବେ ନା ନାହିଁ? ଚୋରେଇବେ, ଲୁଟିବେ, ଡକାୟତ କରିବେ, ବିଭିନ୍ନ ପ୍ରକାର ଅପନିନ୍ଦା କାମ କରିବେ। 100ଟା ପୁଅ ଥାଇକିରି ମଧ୍ୟ ଗୁଡାକ ଶେଷକୁ ତାଙ୍କ ପାଇଁ ବୋଲି କାନ୍ଦିବାକୁ ପଡିବ। ଜନ୍ମ ନହେଲେ ଆହୁରି ଭଲ ଏମିତି ପୁଅ। ଏବେ ଆମେ ଭୋଗ କରୁଛେ ନା ସଂସାରରେ ନା ନାହିଁ? 10ଟା ହବ ପୁଅ ଥିବେ, କିନ୍ତୁ ଗୋଟିଏ ପୁଅ ଯଦି ଯୋଗ୍ୟତା ନ ହେଲା, ବିଭିନ୍ନ ପ୍ରକାର ଅପକର୍ମ କରିବେ। ଅମୁକ ବୋପାର ପୁଅଟା ବୋଲି ଲୋକେ ଗାଳି କରୁଛନ୍ତି ମଧ୍ୟ, ବାପା ମା ମଧ୍ୟ ନିନ୍ଦା ଶୁଣୁଛନ୍ତି ନା ନାହିଁ? ମୃକୁଣ୍ଡ କହନ୍ତି, ଶୁଣ ହେ ଶିବ ଶଙ୍କର, ଅଯୋଗ୍ୟ ପୁଅ 100 ମୋର ନାହିଁ ଦରକାର।
ନାହିଁ ଦରକାର।
ଅଯୋଗ୍ୟ ପୁଅ 100ଟା ମୋର ଲୋଡ଼ା ନାହିଁ।
ନାହିଁ।
ଆହେ ଯୋଗ୍ୟ ପୁଅ ମାତ୍ର ଦେଖ ଗୋଟିଏ ଦିଅ।
ମାତ୍ର 7 ବର୍ଷ ପଛେ ସିଏ ବଞ୍ଚୁ ନିଶ୍ଚୟ, 7 ବର୍ଷରେ ପଛେ ସିଏ ମରିଯାଉ, ମୋର ଗୋଟିଏ ଯୋଗ୍ୟତା ପୁଅ ଦରକାର। ଅଯୋଗ୍ୟ ପୁଅ 100 ଲୋଡ଼ା ନାହିଁ କି ସଂସାରରେ ନିନ୍ଦା ମୁଁ ଶୁଣିବି ନାହିଁ। ଗୋଟିଏ ପୁଅ ମତେ ଦିଅ ଯେ ଯୋଗ୍ୟତା ପୁଅ ଗୋଟିଏ ଦିଅ ପ୍ରଭୁ। 7 ବର୍ଷ ପଛେ ମରିଯାଉ, ଅଯୋଗ୍ୟ ପୁଅ 100ଟା ମୋର ଲୋଡ଼ା ନାହିଁ। ଆଜ୍ଞା, ସେତେବେଳେ ତଥାସ୍ତୁ ବୋଲି କହିଦେଲେ। ଆଜ୍ଞା, ଶିବଙ୍କ ଚରଣାମୃତ ତାହାଙ୍କୁ ଦେଲେ।
ଆଚ୍ଛା।
ସେ ପାନ କରିଲେ ଦେଖ ପତି ପତ୍ନୀ, ସେ ଚରଣାଦକ ପାନ କରିଲେ ସେହି। ଏପରି କେତେ ଦିନ ଗଲା ହେବହି, ଶିବଙ୍କ ବରରେ ଗର୍ଭବାସ ହେଲା। ପଦ୍ମାବତୀର ଦେଖ ଗର୍ଭ ବଢିଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ସୁନ୍ଦର ପୁତ୍ରଟିଏ ହେଲା ଜନମ। ଅପୂର୍ବ ସୁନ୍ଦର ହୋଇଛି ଯେ ପୁଅ, ଚନ୍ଦ୍ରକଳା ପରି ବଢ଼ଇ ନିଶ୍ଚୟ। ପୁତ୍ରର ମୁଖକୁ ଦେଖିଦେଲେ ଋଷି, ଅପୁତ୍ରିକ ଦୋଷ ହେ ଭୁଲିଗଲେ। ଅନ୍ଧ ଦେଶନେ ଚକ୍ଷୁ ପାଇଲା ପରି, ଦରିଦ୍ର ଧନ ଜଣେ ପାଇଲା ପରି, ଏ ପୁଅକୁ ଦେଖି ହେଲେ ତ ପଚାର। ଯେମିତି ପୁଅଟି ଜନ୍ମ ହେଲା, ବାପା ମା ଆନନ୍ଦିତ ହେଇଗଲେ, ସୁନ୍ଦର ପୁଅଟିଏ ଜନ୍ମ ହେଲା। ଆଜ୍ଞା, ମୃକୁଣ୍ଡ ଋଷିଙ୍କର ପୁଅ ହେବାରୁ ଜନ୍ମ ମାର୍କଣ୍ଡେୟ ବୋଲି ତାର ଦେଲେ ହେ ନାମ। ବାପା ନା ହେଲା ମୃକୁଣ୍ଡ, ପୁଅ ନା ହେଲା ମାର୍କଣ୍ଡେୟ। ଏ ଯୋଉ ମାର୍କଣ୍ଡେୟ ବୋଲି ତାର ନାମକୁ ଦେଲେ, ଦେଖ ପୁଅକୁ ଆସ୍ତେ ଆସ୍ତେ ଯେ ବଢାଇଲେ। 4 ବର୍ଷ 4 ମାସ 4 ଦିନରେ ପାଠ ପଢିଲା ପୁଅ ଯେ ଗୁରୁକୁଳରେ। ଆହେ ବର୍ଷକ ଭିତରେ ଯେତେ ଶାସ୍ତ୍ର ଯେ ଜ୍ଞାନ ସବୁ ଶିକ୍ଷା କରିଦେଲା ତହୁ ଜାଣ। ଶିବଙ୍କ ଆଶୀର୍ବାଦେ ପୁଅ ହୋଇଛି, ଅଳ୍ପ ଦିନେ ସବୁ ସାଧନା କଲାଟି। ବେଦ ବେଦାନ୍ତ ଯେତେ ଶାସ୍ତ୍ର ଜ୍ଞାନ ଥିଲା, ଏକ ବର୍ଷ ମଧ୍ୟରେ ସବୁ ଶିଖିଲା। ତପ କର୍ମ ସବୁ ଯେ ଶିଖିଲା ସେହି, ଅଳ୍ପ ଦିନେ ଗୁଣବାନ ଗଲା ଯେ ହୋଇ। ଯେତେବେଳେ 7 ବର୍ଷ ପୂର୍ଣ୍ଣ ହେବାକୁ 4 ଦିନ ବାକି ଅଛି, ବାପା ମାଙ୍କର ମନ ପଡ଼ିଗଲାଟି। ଆୟୁଷ ଦେଖ ଦେଇଥିଲେ ହର, ମାତ୍ର 7 ବର୍ଷ ଯେ ବଞ୍ଚିବ କୁମର, ମାତ୍ର 7 ବର୍ଷ ବଞ୍ଚିବ କୁମର, ଦେଇଛନ୍ତି ଶିବ ପାର୍ବତୀ ଏହି ବର। ପ୍ରତିଦିନ ବସି ଦିନ ଗଣୁଛନ୍ତି, 7 ବର୍ଷ କେବେ ହୋଇଯିବ। ଯଦି 7 ବର୍ଷ ହୋଇଯିବ ଦେବର, ପୁଅଟି ନିଶ୍ଚୟ ମରିଯିବ। ବାପା ମା ଇଆଡ଼େ ଦିନ ଗଣୁଛନ୍ତି, 7 ବର୍ଷ ହେଇଗଲେ ପୁଅ ଆମ ପାଖରୁ ଚାଲିଯିବ। ଏଣେ ବାପା ମା ଦିନ ଦେଖ ଗଣିବା ବେଳେ ଦେଖୁ ଦେଖୁ 7 ବର୍ଷ ବିତିଲା ସେ କାଳ। ଏଣେ 4 ଦିନ ଦେଖ ଆଉ ବାକି ଯେ ଅଛି, ପାଠ ପଢି ମାର୍କଣ୍ଡେୟ ଆସୁଛନ୍ତି, ପାଠ ପଢି ମାର୍କଣ୍ଡେୟ ଆସୁଛନ୍ତି। ବାପା ମା ଘରେ ଦେଖ ବସି କାନ୍ଦନ୍ତି। ଆରେ ଏଡ଼େ ବଡ଼ ଗୁଣବାନ ପୁଅ ହେଲୁ ଆମ୍ଭର, 4 ଦିନ ପରେ ଚାଲିଯିବୁ ଯମପୁର। ଓ ବାପା ମାହାର ଦେହ ସହିବ, ଏପରି ପୁତ୍ରକୁ କିଏ ହରାଇବ? ବୋଲେ ପିଲାଟି ଗୋଟେ ଅଯୋଗ୍ୟ ହେଇଗଲେ ଗୋଟେ ଅଲଗା କଥା, ଯଦି ଗୁଣବାନ ପୁଅଟି ହେଇଗଲା, ପୁଅଟା ଯଦି ମରିଗଲେ ବାପା ମାକୁ କେତେ କଷ୍ଟ ନ ହେବ। ହେଲେ ଏମାନେ ଜାଣିଛନ୍ତି ଯେ ଆଉ 4 ଦିନ ପରେ ପୁଅ ମରିଯିବ। ଏଡ଼େ ବଡ଼ ଗୁଣବାନ ପୁଅ ଏତିକି ଦିନ ଭିତରେ କେତେ ଶାସ୍ତ୍ର ଜ୍ଞାନ ଶିଖିଗଲାଣି, ଏମିତି ପୁଅଟି ଆମ ପାଖରୁ ପଳେଇବ। ବାପା ମା ଆଖିରୁ ଧାର ଧାର ଲୁହ ବହୁଛି, କାନ୍ଦୁଛନ୍ତି ବସିକିରି ବାପା ମା। ମୃକୁଣ୍ଡ ଋଷି ପଦ୍ମାବତୀ କାନ୍ଦୁଛନ୍ତି ବସିକିରି, ଆଉ 4 ଦିନ ଗଲେ ପୁଅଟି ଆମର ମରିଯିବ। ଆରେ ସେ ସମୟ ମାର୍କଣ୍ଡେୟ ଗୁରୁକୁଳରୁ ଆଶ୍ରମରୁ ଆସିଲେ, ବାପା ମା କାନ୍ଦିଛନ୍ତି ବସି ଦେଖିଲେ ଦି ଜଣ ଯାକ। ବାପା ମା ଆଖିରୁ ଧାର ଧାର ଲୁହ ବହୁଛି, ଦି ଜଣ ଯାକ କାନ୍ଦୁଛନ୍ତି। ବାପା ମାଙ୍କ ପାଖରେ ବସି ବସିଣ ଋଷି କାନ୍ଦି କାନ୍ଦି ବାପା ମାକୁ ମାର୍କଣ୍ଡେୟ ପଚାରନ୍ତି, କାହିଁକି କାନ୍ଦୁଅଛ ହେ ତାତ ମାତ, କେଉଁ ବିପତ୍ତି ଦେଖ ପଡ଼ିଅଛି ତ?
କଣ?
ବୋଲେ କଣ ଜାଣିଛନ୍ତି?
ନା।
ପୁଅକୁ ଏ କଥା କହୁନାହାନ୍ତି। ଆଜି ପର୍ଯ୍ୟନ୍ତ ପୁଅକୁ ଏ କଥା ସେମାନେ କହିନାହାନ୍ତି ଯେ 7 ବର୍ଷରେ ତୁ ମରିଯିବୁ ବୋଲିକିରି ପୁଅକୁ ଏ କଥା ବାପା ମା କହିନାହାନ୍ତି।
କହିନାହାନ୍ତି।
କିନ୍ତୁ ଏ ଦି ଜଣ ଜାଣିଛନ୍ତି, 7 ବର୍ଷ ହେଲେ ଯୋଉଦିନ ପୂର୍ଣ୍ଣ ହେଇଯିବ ସେଦିନ ପୁଅ ମରିଯିବ। ଦେଖିଲା ଆଉ 4 ଦିନ ବାକି ଅଛି। ଘରେ ବସିକିରି ବାପା ମା କାନ୍ଦୁଛନ୍ତି। ମାର୍କଣ୍ଡେୟ ପାଠପଢା ଗୁରୁକୁଳ ଆଶ୍ରମରୁ ଆସିଲେ, ଦେଖିଲେ ବାପା ମା ବସି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? କଣ ହେଇଛି? ତମେ ସତ କଥା କୁହ।
କୁହ ବାପା।
ଯଦି ମତେ ଭଲ ପାଉଛ, ମୁଁ ତୁମରି ପୁଅ, ସତ କଥା ମୋ ଆଗରେ କହିବ ନିଶ୍ଚୟ। ମୋ ରାଣ ନେଇକିରି ପକଉଛି। ତମେ ଆଜି ବାପା ମା ତମେ କାହିଁକି କାନ୍ଦୁଛ? ତମ ଆଖିରେ ମୁଁ ଲୁହ କେବେ ଦେଖିନି, ଏତେ ହସ ଖୁସି ତମେ ଥିଲ। ତମେ ଆଜି ଦି ଜଣ ଯାକ କାହିଁକି କାନ୍ଦୁଛ? ମତେ ଆଜି ସତ କଥା କହିବ।
କହିବ।
ମୋ ମୁଣ୍ଡ ଉପରେ ଆଜି ହାତ ରଖି ତମେ ସତ କଥା କୁହ, ତମେ ବାପା ମା କାହିଁକି କାନ୍ଦୁଛ? ଆଜ୍ଞା, ସେତେବେଳେ ବାପା ମା ଆଉ ଲୁଚାଇ ନ ପାରିଲେ, ସତ କଥାଟା ମାର୍କଣ୍ଡେୟକୁ କହିଦେଲେ। ବାପରେ, ଶିବ ତୋତେ ବର ଦେଇଛନ୍ତି। ଆରେ ଶିବଙ୍କ ବରରେ ତୁହିରେ ଜନ୍ମ ହେଲୁଟି, ମାତ୍ର 7 ବର୍ଷ ତୋତେ ଆୟୁଷ ଦେଇଛନ୍ତି, ଆଉ ମାତ୍ର 4 ଦିନ ତୁ ବଞ୍ଚିବୁଟି। ଏଣୁ ତୋର ଗୁଣ ଗୁଣି ଆର୍ୟ ନନ୍ଦନ, ବାପା ମା ବସିରେ କରୁଛୁ ରୋଦନ। ବାପରେ, 4 ଦିନ ପରେ ତୁ ଆମକୁ ଛାଡିକିରି ସଂସାରରୁ ଚାଲିଯିବୁ, ସେଇଥିପାଇଁ ଆମେ ବସିକିରି ଆଜି କାନ୍ଦୁଛୁ। କହନ୍ତି, ହେ ତାତ ମାତ, କାହିଁକି ତୁମେ କାନ୍ଦୁଅଛ, କୁହ ଯେ ସତ। ମାର୍କଣ୍ଡ କହନ୍ତି, ଶୁଣରେ ନନ୍ଦନ, ଆଉ ମାତ୍ର 4 ଦିନ ତୋର ଅଛି ଜୀବନ। ଆରେ 4 ଦିନ ପରେ ତୋର ଜୀବନ ଯିବ, କୋ ବାପା ମାହାରରେ ଦେହ ସହିବ? କୋ ବାପା ମା ସହିବ ରେ ବାପା? ଆରେ ସେଥିପାଇଁ ଦେଖ ଆଜି କାନ୍ଦୁଛି ମୁହିଁ, ଆଉ 4 ଦିନ ପରେ ତୁହି ବଞ୍ଚିବୁ ନାହିଁ। ସେତେବେଳେ ମାର୍କଣ୍ଡେୟ କହନ୍ତି ବଚନ, କି ବୁଦ୍ଧି କରିବି ମତେ ଦିଅ କହିଣ। ସଂସାରରେ ଜନ୍ମ ହେଲେ ମୃତ୍ୟୁ ତ ଅଛି, ଏ ସଂସାରରେ କେହି ଦେଖ ରହି ନାହିଁ। କାହିଁକି କାନ୍ଦୁଛ ଆହେ ତାତ ମାତ, ଯେତେ ଦିନ ପାଇଁ ସଂସାରକୁ ଆସିଛି ତ ହେଉ ବୋଲି ମାର୍କଣ୍ଡେୟ ସ୍ଥିର ଯେ କଲେ, ବାପା ମାଙ୍କ ଠାରୁ ମେଲାଣି ନେଲେ। 4 ଦିନ ପରେ ଯେବେ ମରିଯିବି ମୁହିଁ, ମୋର ଉପାୟ ଏବେ କରୁଛି ଯାଇ। ମାର୍କଣ୍ଡେୟ ଋଷି ଦେଖ ବଣକୁ ଗଲେ, ମାଟିରେ ଶିବଲିଙ୍ଗଟି ତିଆରିଲେ। ଶିବଲିଙ୍ଗ ଗୋଟିଏ ଦେଖ ମାଟିରେ କଲେ। ଏ ତ ମନ୍ତ୍ର ଜ୍ଞାନ ଯୋଗ ସବୁ ଜାଣିଥିଲେ। ସେତେବେଳେ 7 ବର୍ଷ ବେଳକୁ ବହୁତ ସବୁ ମନ୍ତ୍ର ଜାଣି ସାରିଲେଣି। କିଏ? ମାର୍କଣ୍ଡେୟ। ଏତେ ଜ୍ଞାନ ହେଇଗଲାଣି ତାଙ୍କର, ବେଦ ଶାସ୍ତ୍ର ସବୁ ଶିଖି ସାରିଲେଣି। ମାଟିରେ ଶିବଲିଙ୍ଗଟିଏ କଲେ। ମାର୍କଣ୍ଡେୟ ବଣ ଭିତରକୁ ଗଲେ, ମାଟିରେ ଶିବଲିଙ୍ଗଟିଏ ତିଆରି କଲେ, ଆଉ ଶିବ ପଞ୍ଚାକ୍ଷର ମନ୍ତ୍ର ବସି ପଢିଲେ। ଏହିପରି 3 ଦିନ ଦେଖ ଗଲା ବିତି, ଯୋଉଦିନ ଶେଷ ଦିନ ହୋଇଗଲା, ସେଦିନ 7 ବର୍ଷ ପୂର୍ଣ୍ଣ ହୋଇବ ମାର୍କଣ୍ଡେୟଙ୍କର ଯେ ଜୀବନ ଯିବ। ଦେଖୁ ଦେଖୁ 3 ଦିନ ହେଇଗଲାଣି। ଏ ମାର୍କଣ୍ଡେୟ ବଣକୁ ପଳେଇଲେ, ଗୋଟେ ମାଟିରେ ଶିବଲିଙ୍ଗଟି ତିଆରି କରିଦେଲେ। ଶିବଲିଙ୍ଗଟାକୁ ଧରିକିରି, କୁଣ୍ଢେଇକି ଧରିକିରି ଶିବ ପଞ୍ଚାକ୍ଷର ମନ୍ତ୍ର ପଢୁଛନ୍ତି। ଅନର୍ଗଳ ଶିବ ପଞ୍ଚାକ୍ଷର ମନ୍ତ୍ର ଚାଲିଛି, ବନ୍ଦନା ଦିନ ରାତି ପଞ୍ଚାକ୍ଷର ମନ୍ତ୍ର ପଢୁଛନ୍ତି, ଶିବଲିଙ୍ଗଟା କୁଣ୍ଢେଇକିରି ଧରିଛନ୍ତି। ଦେଖ ଶିବଲିଙ୍ଗ ଦେଖ ହେ, ଶିବ ପଞ୍ଚାକ୍ଷର ମନ୍ତ୍ର ପଢିବା ବେଳେ 7 ବର୍ଷ ପୂର୍ଣ୍ଣ ହୋଇଲା ଯେଉଁ କାଳେ, କାଳ ବିକାଳକୁ ଯମ ଦେଲେ ପଠାଇ ମାର୍କଣ୍ଡେୟକୁ ବାନ୍ଧି ଆଣିବା ପାଇଁ। କାଳ ଫାଶ ଧରି କାଳ ବିକାଳ ଗଲେ, ମାର୍କଣ୍ଡେୟ ପାଖେ ଯାଇ ପହଞ୍ଚିଲେ। ଦେଖିଲେ ମାର୍କଣ୍ଡେୟ ଋଷି ଯେ ଯାଇ ଶିବଲିଙ୍ଗକୁ ଯେ ଧରିଛି କୁଣ୍ଢାଇ, ଶିବ ପଞ୍ଚାକ୍ଷର ମନ୍ତ୍ର ଯେ ପଢଇ, କାଳ ବିକାଳ ସେ ପାଖେ ଯାଇ ନାହିଁ। କାଳ ବିକାଳ ଦେଖିଲେ ଯେ ଆମେ ତାର ଜୀବନ ନେବାକୁ ସିନା ଆସିଛୁ, ସେ ତ ଶିବଲିଙ୍ଗଟା କୁଣ୍ଢେଇକି ଧରିଛି, ଇଆଡ଼େ ପଞ୍ଚାକ୍ଷର ମନ୍ତ୍ର ପଢୁଛି, ଶିବ ମନ୍ତ୍ର ପଢୁଛି, କେମିତି ଯିବୁ ତା ପାଖକୁ? କାଳ ବିକାଳ ସେ ଭିତରେ ପଶି ପାରିଲେ ନାହିଁ, ମନ୍ଦିର ଭିତରକୁ ଯାଇପାରିଲେନି। ଏ ଶିବଲିଙ୍ଗ ପାଖକୁ ଯାଇ ନ ପାରିଲେ, ଯମ ଦେବତା ପାଖେ ବାହୁଡି ଗଲେ। ବୋଲେ, ପ୍ରଭୁ, ତମେ ସିନା ପଠେଇଥିଲ ଆଣିବାକୁ ତାକୁ, ସିଏ ଗୋଟେ ଶିବଲିଙ୍ଗଟା କୁଣ୍ଢେଇକିରି ଧରିଛି, ଶିବ ପଞ୍ଚାକ୍ଷର ମନ୍ତ୍ର ପଢୁଛି। ସେ ତେଜରେ ତାର ଏଡେ ବଡ ତେଜ ଯେ ଆମେ ତା ପାଖକୁ ଯାଇପାରିଲୁ ନାହିଁ। ଆଜ୍ଞା, ସେ ସମୟ ଯମ ଦେବତା ତହୁଁ ବାହାରିଲେ, ମହିଷ ବାହାନେ ଯମ ଯେ ବିଜେ କଲେ। ପିଠିରେ ବସିଲେ, ମହିଷ ପିଠିରେ। ମହିଷ ବାହନ ପଢି ସେ ଯମରାଣ କାଳ ଫାଶଟାକୁ ହସ୍ତରେ ଧରିଣ ମାର୍କଣ୍ଡେୟ ଋଷି ପାଶେ ପହଞ୍ଚିଲେ। ଆହେ ଶିବଲିଙ୍ଗ କୁଣ୍ଢାଇ ଧରିଛି ଦେଖିଲେ, ହେଲେ ତ ଆୟୁଷ ସରିଛି ତାର, ନିଶ୍ଚୟ ଏ ପୁଅ ଯିବ ଯମପୁର। ଏତିକି ବିଚାର କରି ଯମରାଣ ମାର୍କଣ୍ଡେୟ ଉପରେ କାଳ ପାଶ ଦେଲେ ପକାଇଣ। ମାର୍କଣ୍ଡ ଇଆଡେ କୁଣ୍ଢେଇକି ଧରିଛନ୍ତି, କାଳ ଫାଶଟା କଣ କଲେ? ମାର୍କଣ୍ଡ ଉପରେ ନେଇକି ଯମ ପକେଇଦେଲେ। ଆହେ ଯମ ଦେଖ କାଳ ପାଶ ପକାଇଣ, ଯେତେବେଳେ ଟାଣିଲେ ସେ ଯମରାଜନ ଶିବଲିଙ୍ଗ ସହିତରେ ଦୋହଲିଗଲା। ଯେତେବେଳେ ଯମ ଦେବତା ସେ କାଳ ଫାଶ ଟାଣିଲା, ଯେମିତି ଲଗେଇଲା, ଇଏ ଶିବଲିଙ୍ଗଟା କୁଣ୍ଢେଇକି ଧରିଛନ୍ତି, ଇଏ ଛାଡ଼ିଲେ ତ ହବ। ଯେମିତି ଟାଣିଲା, ଶିବଲିଙ୍ଗଟା ମଧ୍ୟ ଦୋହଲିଗଲା। ଅତି କ୍ରୋଧ ହୋଇ ଶିବ ଶଙ୍କର ସେ ଲିଙ୍ଗ ମଧ୍ୟ ଦେଖ ହେଲେ ବାହାର, ତ୍ରିଶୂଳ ଧରିଣ ଦେଖ ସେ ଉମାପତି ଯମକୁ ମାରିବାକୁ ଗୋଡାଇଲେ। କୁଆଡେ ବାପା ତୁ ଆଇଛୁ ଏବେ, କୁଆଡେ ଆସିଛୁ ତୁ କହ। ଆରେ ଯିଏ ମତେ ପୂଜା କରିଛି, ମୋ ଲିଙ୍ଗକୁ ସିଏ କୁଣ୍ଢେଇକି ଧରିଛି, ମନ୍ତ୍ର ପଢୁଛି, ତୁ ତାକୁ ଆସୁଛୁ କାଳ ପଶେଇ ନେବାକୁ। ଧରିଲେ ତ୍ରିଶୂଳ ଧରିକି ମାରିବା ପାଇଁ ଗୋଡାଇଲେ। ଆଜ୍ଞା, ଯମ ଦେବତା ଯେ ହାତ ଯୋଡ଼ିଦେଲେ, ଏ କି ଅନ୍ୟାୟ ପ୍ରଭୁ ଏ କରୁଛ ବୋଇଲେ, ସେ ଅଧିକାର ପରା ଦେଇଛ ମତେ, ଯାର ଆୟୁଷ ପୁରିବ ସେ ଯିବ ମୋର ସଙ୍ଗତେ। ତମେ ମତେ ଅଧିକାରଟା ଦେଇଛ, ସେ ସିଟଟା ତମେ ଆଗା ବସେଇଛ ମତେ। ଯାର ଆୟୁଷ ପୁରିବ ତାକୁ ନେବ ବୋଲି ତମେ ମତେ କହିଛ। 7 ବର୍ଷ ତମେ ଆଗା ବର ଦେଇଥିଲ ଆୟୁଷ, ତାର 7 ବର୍ଷ ଆଜି ପୂର୍ଣ୍ଣ ହେଇଗଲା, ତେଣୁ ତାକୁ ନେବାକୁ ମୁଁ ଆସିଛି। ଶିବ ବୋଲେ ଆଜି 7 ବର୍ଷ ପୂର୍ଣ୍ଣ ହେଇଗଲା, କାହିଁ ଦେଖା ପାଞ୍ଜି ଆଣେ। ଆଜ୍ଞା, ଚିତ୍ରଗୁପ୍ତକୁ ଦେଖ ଯମ ଡାକିଲେ, ପାଞ୍ଜି ଆଣି ଦେଖ ଶିବଙ୍କୁ ଦେଖାଇଲେ। ଦେଖ ପାଞ୍ଜିଟା ଦେଖ, ତାର କେତେ ବର୍ଷ ଆୟୁଷ ଅଛି ଦେଖ। ତମେ 7 ବର୍ଷ ବର ଦେଇଥିଲ, 7 ବର୍ଷ ତାର ଆୟୁଷ ଅଛି। ସେ ଅଧିକାର ତମେ ମତେ ଦେଇଛ, ତେଣୁକରି ଆଜି ତାକୁ ନେବାକୁ ମୁଁ ଆଜ୍ଞା, ଦେଖ ପାଞ୍ଜିଟା ଦେଖ, ହେ ଶିବ ନେଇ ଦେଖିଲେ, ଏଣେ ଯମ ଦେବତାକୁ ମାୟା କରିଣ ଦେଲେ।
ଆସିଛି। ନିଅ ପାଞ୍ଜି ଦେଖ।
ବର୍ଷ ଆୟୁଷ ଯେ ଥିଲା ରହିଣ। ଆଜ୍ଞା ଦେଖ ପାଞ୍ଜିଟା ପୃଷ୍ଠା ଓଲଟାଇଲା ବେଳେ ଦେବ ଦେବ ମହାଦେବ ମାୟା କରିଲେ, ଆଖିରୁ କଜ୍ୱଳ ଦେଖ ବାହାର କଲେ, ତ୍ରିଶୂଳ ମୁନରେ ତାହାକୁ ଧରିଲେ, ସାତ ପାଖରେ ଶୂନ ଚଢାଇ ଦେଲେ। ଏ ଯୋଉ 7 ବର୍ଷ ଦେଖ ଆୟୁଷ ଥିଲା, ଶୂନ ଦେବାରୁ 7 କଳ୍ପ ହୋଇଲା। ଯମ ଦେବତାକୁ ପାଞ୍ଜି ଦେଖାଇ ଦେଲେ, କେତେ ଆୟୁଷ ତାର ଅଛି ଦେଖ ବୋଇଲେ। ତାର ତମେ ସିନା 7 ବର୍ଷ ବୋଲି ଆଇଛ ନେବାକୁ ଆଇଛ, ଦେଖ କେତେ ବର୍ଷ ଆୟୁଷ ଅଛି।
7 ଶୂନ ଚିତ୍ରଗୁପ୍ତ ହେଇଥିଲ ନା ତମେ ଆଉଥରେ ଆଜି ହେଇଛ? ଭୁଲ ଆଡ୍ରେସ ଦେଇଛ। ମୁଁ ଏବେ ଶିବଙ୍କ ପାଖରେ ଅପମାନ ପାଉଛି ମୁଁ।
7 ଲେଖା ଦେଖିବ।
7 ଶୂନ ଶୂନ ଲାଗିଛି, 7 ବର୍ଷ ତମେ କହିଛ।
7 କଳ୍ପ ଲେଖା ହେଇଛି।
7 କଳ୍ପ ଲେଖା ହେଇଛି। ତମେ ଏମିତି ଜ୍ଞାନ ପାଇଛ।
ଲେଖିଥିଲେ।
ମୁଁ ଶିବର ଅପମାନ ପାଇଲି। ଚାଲ।
40
40 ହେଇଗଲାଣି, ଭୁଲ ଆଡ୍ରେସ କଣ ଦଉନି। ଯିଏ ମରିଲା ପରେ ମତେ କହିବ ହେଲା।
ଏଣୁ ଯୋଉ 7 ବର୍ଷ ଋଷି ଦେଖ ଆୟୁଷ ଥିଲା, ଶିବଙ୍କ ଦୟାରେ 7 କଳ୍ପ ହୋଇଲା। 7 କଳ୍ପ ବଞ୍ଚିଲେ ସେ ମାର୍କଣ୍ଡେ ଋଷି, ଶିବଙ୍କ ଦ୍ୱାରା ସେ ବର ପାଇଥିଲେ। ଲକ୍ଷ୍ୟ ଶିବ ପୂଜି ହେ ପାଇଥିଲେ ବର, 7 କଳ୍ପ ଆୟୁଷ ହୋଇଲା ତାଙ୍କର। ତ ମାର୍କଣ୍ଡେୟ ପୁରାଣ ହେ ଅଟଇ ଏହି, ଶୁଣୁଥିଲେ ସଭାଜନେ ମନ ଆଉ ଦୋଷ ତ ଧରିବ ନାହିଁ ହେ ସଭାଜନ, ଦୋଷ ତ ଧରିବ ନାହିଁ।